ଷ୍ଟୁଡେଣ୍ଟ, କେମିତି ଅଛ? ଆଶା କରେ ଭଲ ଥିବ। ମୁଁ ରାଜନ ପ୍ରଧାନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ଅନଲାଇନ୍ କୋଚିଂ ସେଣ୍ଟରକୁ। ସୋ ଷ୍ଟୁଡେଣ୍ଟ, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ପଢ଼ିବା ଆମର +2 ଦ୍ୱିତୀୟ ବର୍ଷ ଇଚ୍ଛାଧୀନ ଓଡ଼ିଆ ପୁସ୍ତକର ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ ଏହି କବିତାଟିର ତୃତୀୟ ଭାଗ। ତ ଷ୍ଟୁଡେଣ୍ଟ, ଏହି ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ ଏହି କବିତାକୁ ଆମେ ଦୁଇ ଭାଗରେ ଆଲୋଚନା କରି ସାରିଲେଣି। ଯଦି ତୁମେ ସେହି ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇ ପ୍ରଥମେ ସେହି ଭିଡ଼ିଓ ଗୁଡ଼ିକ ଦେଖିଦିଅ ଏବଂ ଏହାପରେ ଆସି ଏହି ଭିଡ଼ିଓ ଦେଖିବ, ଯାହାଫଳରେ ସଠିକ୍ ଭାବରେ ବୁଝିପାରିବ। ତ ଷ୍ଟୁଡେଣ୍ଟ, ଏହି ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନର ତୃତୀୟ ଭାଗରେ କବି କ'ଣ ବର୍ଣ୍ଣନା କରିଛନ୍ତି, ଚାଲନ୍ତୁ ଦେଖିବା। ଚମ୍ପା ଫୁଲଟିଏ ପାଇଲି ବନ ହଳଦୀ ପ୍ରାୟ, ଦେବ ଆରାଧନା କରିବି କାନ୍ତ ପାଇବା ଯାଏ। ତ ଚମ୍ପା ଫୁଲଟିଏ ପାଇଲି, ଏ କଥା କିଏ କହୁଛି ନା ରାଜକୁମାରୀ କହୁଛନ୍ତି। ଯେ ଚମ୍ପାବତୀ ରାଜକୁମାର କହୁଛନ୍ତି ଯେ ମୁଁ ଚମ୍ପା ଫୁଲଟିଏ ପାଇଲି, କୋଉଠି ପାଇଲି ନା ବନ ଅର୍ଥାତ୍ ଜଙ୍ଗଲରେ ପାଇଲି, ଯାହାକି ଦେଖିବା ପାଇଁ ହଳଦୀ ସଦୃଶ ବା ହଳଦିଆ ରଙ୍ଗର। ଦେବ ଆରାଧନା କରିବି, ଏ ଯେଉଁ ପାଇଲି ମୁଁ ଚମ୍ପା ଫୁଲ, ତାକୁ କ'ଣ କରିବି ନା ଦେବ ଆରାଧନା କରିବି, ଅର୍ଥାତ୍ ଈଶ୍ୱରଙ୍କର ପୂଜା କରିବି। କେତେ ପର୍ଯ୍ୟନ୍ତ କରିବି ନା କାନ୍ତ ପାଇବା ପର୍ଯ୍ୟନ୍ତ, ଅର୍ଥାତ୍ ମୋର ସ୍ୱାମୀକୁ ପାଇବା ପର୍ଯ୍ୟନ୍ତ। ଶ୍ୟାମଳ ସୁନ୍ଦର ଧରିଣୀ ଚାହିଁ ନୀଳ ଆକାଶ, ଶୀତ ପ୍ରେମ ବାରି ମାଗିଣ କରେ ସ୍ୱତାପ ନାଶ। ଶ୍ୟାମଳ, ଶ୍ୟାମଳ ଶବ୍ଦର ଅର୍ଥ କ'ଣ ନା ସବୁଜ, ଏବଂ ଧରିଣୀ ଶବ୍ଦର ଅର୍ଥ ହେଉଛି ପୃଥିବୀ, ସ୍ୱତାପ ଅର୍ଥାତ୍ ନିଜର ତାତି। ତ ଏହି ସୁନ୍ଦର ସବୁଜ ପୃଥିବୀ ସେ ସଦାବେଳେ ନୀଳ ଆକାଶକୁ ଚାହିଁକି ରହିଥାଏ ଏବଂ ଏହି ପୃଥିବୀ ଯେତେବେଳେ ଗରମ ହୋଇଯାଏ, ସେହି ସମୟରେ ସେହି ନୀଳ ଆକାଶକୁ କ'ଣ ମାଗେ ନା ଶୀତ ପ୍ରେମ ବାରି। ଶୀତ ଅର୍ଥାତ୍ ଥଣ୍ଡା, ପ୍ରେମ ବାରି ଅର୍ଥାତ୍ ବର୍ଷା, ଥଣ୍ଡା ପାଣି ମାଗିଥାଏ। ଥଣ୍ଡା ପ୍ରେମପୂର୍ଣ୍ଣ ଯେଉଁ ପାଣି ମାଗିଥାଏ, ସେହି ପାଣିରେ ତାର ସ୍ୱତାପ ଅର୍ଥାତ୍ ନିଜର ତାତିକୁ ନଷ୍ଟ କରିଥାଏ। ପିତୃକୋଳ ତେଜି ତଟିନୀ ଯାଏ ବାରିଧି ପାଶେ, ଉତ୍କୂଳ ଜୀବନ ଜୀବନ ପଦେ ଢାଳିବା ଆସେ। ତ ପିତୃକୂଳ ତେଜି ତଟିନୀ, ତଟିନୀ କହିଲେ କ'ଣ ନା ନଦୀ, ବାରିଧି ଅର୍ଥାତ୍ ସମୁଦ୍ର, ଉତ୍କୂଳ, ଉତ୍କୂଳ କହିଲେ କ'ଣ ନା ଯାହା କୂଳ ଟପିଯାଏ, ଏବଂ ଜୀବନ ଶବ୍ଦର ଅର୍ଥ ହେଉଛି ଜଳ। ତ ଷ୍ଟୁଡେଣ୍ଟ, ଆମେ ଜାଣିଛେ ଯେ ନଦୀର ଉତ୍ପତ୍ତି ସ୍ଥଳ କୋଉଠି ନା ନଦୀର ଉତ୍ପତ୍ତି ସ୍ଥଳ ହେଉଛି ପାହାଡ଼ ବା ଜଙ୍ଗଲ। ଓକେ, ତ ଯେଉଁ ବଡ଼ ବଡ଼ ପାହାଡ଼ ରହିଛି, ସେ ହେଉଛି ନଦୀର ଉତ୍ପତ୍ତି ସ୍ଥଳ। ତ ଯେହେତୁ ନଦୀର ଉତ୍ପତ୍ତି ସ୍ଥଳ ହେଉଛି ପାହାଡ଼, ତାହେଲେ ନଦୀର ପିତା କିଏ ହେଲା? ସାଧାରଣ କଥା, ନଦୀର ପିତା କିଏ ହେବ ନା ପାହାଡ଼। ତ ସେହି ପାହାଡ଼ର କୋଳକୁ ତେଜି ଅର୍ଥାତ୍ ପାହାଡ଼ର କୋଳକୁ ତ୍ୟାଗ କରି ନଦୀ କେଉଁଠିକୁ ଯାଏ ନା ବାରିଧି ପାଖକୁ ଯାଏ। ବାରିଧି କହିଲେ ହେଉଛି ସମୁଦ୍ର, ସମୁଦ୍ର କୂଳକୁ ଯାଏ। ଉତ୍କୂଳ ଜୀବନ, ଉତ୍କଳ କହିଲେ କ'ଣ ନା ଟିକେ ପୂର୍ବରୁ କହିଥିଲି, ଯାହାର କୂଳ ଟପିଯାଏ। ତ ଯେତେବେଳେ ନଦୀ କୂଳ ଟପିଯାଏ, ସେଇ ସମୟରେ କୋଉଠି ପହଞ୍ଚେ ନା ଯାଇ ସମୁଦ୍ରରେ ପହଞ୍ଚିଥାଏ ଏବଂ ସେଇଠାରେ ତାର ଜଳକୁ ଢାଳି ଦିଏ। ସୁକୁମାରୀ ଲତା ବିଟପି ଅଙ୍ଗେ ଲୋଡ଼ି ଆଶ୍ରୟ, ଆଲିଙ୍ଗନ କରେ ସପ୍ରେମେ ତେଜି ସକଳ ଭୟ। ତ ସୁକୁମାରୀ ଲତା, ଯେ ସୁକୁମାରୀ ଲତା କହିଲେ କ'ଣ ନା ଛୋଟ ଛୋଟ ଯେଉଁ ଲତା ଗଛ ରହିଛି, ଏଇ ଲତା ଗଛ ବିଟପି, ବିଟପି କହିଲେ ହେଉଛି ବହୁତ ବିରାଟ ଗଛ। ଯେ ସୁକୁମାରୀ ଲତା ବିରାଟ ଗଛର ଆଶ୍ରୟ ଆବଶ୍ୟକତା କରିଥାଏ, ଲୋଡ଼ି ଅର୍ଥାତ୍ ଆବଶ୍ୟକତା କରିଥାଏ କାହାର ନା ବିଟପି ଗଛ ବା ବହୁତ ବଡ଼ ବଡ଼ ଗଛର ଆଶ୍ରୟ ଆବଶ୍ୟକତା କରିଥାଏ। ଏବଂ ଯେତେବେଳେ ସେଇ ବଡ଼ ଗଛ ତାର ଆଶ୍ରୟ ଦେଇଦିଏ, ସେହି ସମୟରେ ତାକୁ ଆଲିଙ୍ଗନ କରେ। ଆଲିଙ୍ଗନ କେମିତି କରେ ନା ସପ୍ରେମ ଅର୍ଥାତ୍ ପ୍ରେମ ସହିତ ତାକୁ ଆଲିଙ୍ଗନ କରେ, ସବୁ ତାର ଭୟକୁ ତ୍ୟାଗ କରି ଦେ। ଭାନୁ କରେ ନବ ନଳିନୀ ଫୁଟି ଲଭଇ ମୁଦ, ବିଧୁ ବିଭା ପାଇ ହସଇ ନିମୀଳିତ କୁମୁଦ। ତ ଭାନୁ କରେ, ଭାନୁ କହିଲେ କ'ଣ ନା ଭାନୁ କହିଲେ ହେଉଛି ସୂର୍ଯ୍ୟ, କରେ ଅର୍ଥାତ୍ କିରଣରେ। ତ ଷ୍ଟୁଡେଣ୍ଟ, ମନେ ପକାଅ, ଆମେ ପୂର୍ବରୁ ପଢ଼ିଥିଲେ, କ'ଣ ପଢ଼ିଥିଲେ ନା କମଳପତି କବିତା ପଢ଼ିଥିଲେ, ହଁ ନା? ତ ଆଚ୍ଛା, ପଦ୍ମ ଫୁଲ କେତେବେଳେ ପ୍ରସ୍ଫୁଟିତ ହୁଏ ନା ଯେତେବେଳେ ଆକାଶରେ ଉଦୟ ହୁଅନ୍ତି ସୂର୍ଯ୍ୟ, ସେ ସମୟରେ ସୂର୍ଯ୍ୟଙ୍କର କିରଣ ଯେତେବେଳେ ଧରାପୃଷ୍ଠରେ ପଡ଼େ, ସେଇ ସୂର୍ଯ୍ୟର କିରଣକୁ ଦେଖି ପଦ୍ମଫୁଲ ପ୍ରସ୍ଫୁଟିତ ହୋଇଥାଏ। ତ ଏହି କଥାକୁ ଏଠାରେ କବି କହୁଛନ୍ତି ଯେ ଭାନୁ କରି ଅର୍ଥାତ୍ ସୂର୍ଯ୍ୟଙ୍କର କିରଣ ଯେତେବେଳେ ଧରାପୃଷ୍ଠରେ ପଡ଼େ, ନବ ନଳିନୀ, ନଳିନୀ କହିଲେ ହେଉଛି ପଦ୍ମ, ପଦ୍ମ ଫୁଲ ଫୁଟି ଉଠିଥାଏ। ମୁଦ, ମୁଦ ଶବ୍ଦର ଅର୍ଥ ହେଉଛି ହସ ବା ଖୁସି। ବିଧୁ, ବିଧୁ କହିଲେ ହେଉଛି ଚନ୍ଦ୍ରମା।
ବିଭା ଅର୍ଥାତ୍ କିରଣ। ଏବଂ ଯେତେବେଳେ ଚନ୍ଦ୍ରଙ୍କର କିରଣ ଧରାପୃଷ୍ଠରେ ପଡ଼େ, ସେହି ସମୟରେ ଚନ୍ଦ୍ରର କିରଣକୁ ଦେଖି ନିମୀଳିତ, ନିମୀଳିତ ଶବ୍ଦର ଅର୍ଥ ହେଉଛି ମୁଦ୍ରିତ, ବା ସେ ସମୟରେ ମୁଦ୍ରିତ ଥିବା କୁମୁଦ ଅର୍ଥାତ୍ କଇଁ ଫୁଲ ଯେତେବେଳେ ଚନ୍ଦ୍ରର କିରଣ ଏହି ଧରାପୃଷ୍ଠରେ ପଡ଼େ, ତାକୁ ଦେଖି ଆମର କଇଁ ଫୁଲ ମଧ୍ୟ ପ୍ରସ୍ଫୁଟିତ ହୋଇଥାଏ। ଢଳ ଢଳ ପ୍ରେମ ଚପଳା ଖେଳେ ନବୀନ ଘନେ, ଯୁଗ୍ମେ ଯୁଗ୍ମେ ବିହି ଖଞ୍ଜିଛି ସର୍ବ ଖିଳ ଭୁବନେ। ତ ଚପଳା, ଚପଳା କହିଲେ କ'ଣ ନା ବିଜୁଳି, ଏବଂ ନବୀନ ଘନେ ଅର୍ଥାତ୍ ନୂଆ ମେଘ। ତ ଯେତେବେଳେ ନୂଆ ମେଘ ଆକାଶରେ ତିଆରି ହୁଏ, ସେହି ସମୟରେ ଅତି ପ୍ରେମରେ ବା ଅତି ସୁନ୍ଦର ଭାବରେ ଚପଳା ଅର୍ଥାତ୍ ବିଜୁଳି ସେଇ ମେଘ ସହିତ ଖେଳିଥାଏ। ତ ଯୁଗ୍ମେ ଯୁଗ୍ମେ, ଯୁଗ୍ମେ ଯୁଗ୍ମେ ବୋଲେ ଏଠାରେ କାହାକୁ କହୁଛନ୍ତି ନା ଏ ଯେଉଁ ଆକାଶକୁ ଚାହିଁକି ରହିଥାଏ ଧରିତ୍ରୀ, ଏବଂ ଆକାଶ ପ୍ରେମ ପ୍ରଦାନ କରେ, ପ୍ରେମ ରୂପକ ଜଳ ପ୍ରଦାନ କରେ ପୃଥିବୀକୁ, ଏବଂ ସେ ତାର ତାପକୁ ନଷ୍ଟ କରେ। ସୂର୍ଯ୍ୟ ଯେତେବେଳେ ଉଦୟ ହୁଏ, ସେତେବେଳେ ପଦ୍ମଫୁଲ ପ୍ରସ୍ଫୁଟିତ ହୁଏ, ଏବଂ ଚନ୍ଦ୍ରମାଙ୍କ କିରଣ ଯେତେବେଳେ ଧରାପୃଷ୍ଠରେ ପଡ଼େ, ସେତେବେଳେ କଇଁ ଫୁଲ ଉଦୟ ହୁଏ। ତ ଏମିତି ଯୁଗ୍ମ ଯୁଗ୍ମ ଅନେକ ଗୁଡ଼ିଏ ଯୁଗ୍ମ ଯୁଗ୍ମ ବିହି ଅର୍ଥାତ୍ ବିଧାତା ସୃଷ୍ଟିରେ ଖଞ୍ଜିଛନ୍ତି, ଅଖିଳ ବିଶ୍ୱଭୁବନେ ଖଞ୍ଜିକି ରଖିଛନ୍ତି। ଏକାକିନୀ ମୁହିକି ଦୋଷେ କାଟେ ନବଯୌବନ, ଉଚ୍ଛ୍ୱସିତ ଏ ମୋ ପ୍ରଣୟ ରଖି ନପାରେ ମନ। ଯେ ମୁଁ ବୋଧେ କ'ଣ ଦୋଷ କରିଥିଲି ବୋଧେ, କି ମୁଁ ପୂର୍ବଜନ୍ମରେ କ'ଣ କିଛି ଦୋଷ କରିଥିଲି ବୋଧେ, ଯାହାଫଳରେ ମୁଁ ଆଜି କ'ଣ ଏକାକିନୀ, ଏକାକୀ ଅର୍ଥାତ୍ ମୁଁ ଜଣେ ଏକା ଏହି ନବଯୌବନ ଯେଉଁ ପ୍ରାପ୍ତ ହୋଇଛି, ଏହାକୁ ମୁଁ ଅତିବାହିତ କରୁଅଛି। ଉଚ୍ଛ୍ୱାସିତ, ଉଚ୍ଛ୍ୱାସିତ ଶବ୍ଦର ଅର୍ଥ ହେଉଛି ବିକଶିତ। ଏ ଯେଉଁ ମୋର ବିକଶିତ ହୋଇଛି, କ'ଣ ବିକଶିତ ହୋଇଛି ନା ପ୍ରଣୟ। ପ୍ରଣୟ କହିଲେ ହେଉଛି ପ୍ରେମ। ଏ ଯେଉଁ ପ୍ରେମ ବିକଶିତ ହୋଇଛି, ତାକୁ ମୁଁ ମୋର ମନରେ ରଖିପାରେ ନାହିଁ। ଏ ବିଶ୍ୱ ବିଜଣୀ ବୀଣାରେ ମୋ ବିରହ ଗାୟନ, ଏକ ତାନେ ଯେହ୍ନେ ଉଠଇ ଶୁଣି ହୁଏ ମନ। ତ ଏ ବିଶ୍ୱ ବାଜାଣୀ ବୀଣାରେ ଅର୍ଥାତ୍ ଏ ଯେଉଁ ସେ ଯେଉଁ ଯେତେବେଳେ ତାକୁ ନବଯୌବନ ପ୍ରାପ୍ତ ହୋଇଛି, ସେ ଗୀତ ଗାନ କରୁଛି, ବିରହ ଗାୟନ କରୁଥାଏ, ଅର୍ଥାତ୍ ଏକଲା ସେ ଗୀତ ଗାଉଛି। ସେ କେଉଁଠି ଗାଉଛି ନା ବିଶ୍ୱ ବାଜାଣୀ ଯେତେବେଳେ ବାଦ୍ୟ ବାଜୁଛି, ସେ ବାଦ୍ୟକୁ ଶୁଣି ସେ ଗାନ କରୁଅଛି। ଏକ ତାନେ ଯେନେ ଅର୍ଥାତ୍ ସେ ଯେତେବେଳେ ଯେଉଁ ବିଶ୍ୱ ବାଜାଣୀ ବାଜା ବାଜୁଛି, ସେଇ ତାନରେ ଅର୍ଥାତ୍ ସେଇ ସ୍ୱରରେ ଗୀତ ଗାଉଛି, ଏବଂ ଯେତେବେଳେ ଗାଉଛି ଯେମିତି ସେଇ ଗୀତକୁ ଶୁଣି ତାର ଉନ୍ମନ, ଉନ୍ମନ ହେଉଛି ଅନ୍ୟ ମନସ୍କ, ସେ ଗୀତକୁ ଶୁଣି ଶୁଣି ଯେତେ ସତେ ଯେମିତି ଅନ୍ୟ ମନସ୍କ ହୋଇ ଯାଉଅଛି। ସ୍ୱପ୍ନର ବିହଙ୍ଗ ସୁତାନ କୁସୁମିତବଲ୍ଲରୀ, ସହାସେ ସୂଚାନ୍ତି ବିଫଳ ଏ ଯୌବନ ହାରି। ତ ସ୍ୱପ୍ନରେ ସେ ଆହୁରି କ'ଣ କ'ଣ ଦେଖିଥିଲା ନା ସେ ରାଜକୁମାରକୁ ତ ଦେଖିଥିଲା, ଏହା ବ୍ୟତୀତ ସେ ବିହଙ୍ଗର ସୁତାନ, ବିହଙ୍ଗ କହିଲେ କ'ଣ ନା ବିହଙ୍ଗ କହିଲେ ହେଉଛି ପକ୍ଷୀ, ତ ସୁତାନ ଅର୍ଥାତ୍ ଉତ୍ତମ ଧ୍ୱନି, ଏବଂ ବଲ୍ଲରୀ ଶବ୍ଦର ଅର୍ଥ ହେଉଛି ଲତା। ତ ସେ ପକ୍ଷୀର କିଚିରିମିଚିରି ଶବ୍ଦ ମଧ୍ୟ ଶୁଣିଥିଲା ଏବଂ କୁସୁମିତ କରୁଥିଲା ବଲ୍ଲରୀକୁ। ଏ ଯେଉଁ ଆମର ଶବ୍ଦ କାହାର ନା ପକ୍ଷୀର କିଚିରିମିଚିରି ଶବ୍ଦ ଏବଂ ବଲ୍ଲରୀର ସେଇ କୁସୁମିତ ସହାସେ, ସହାସେ ଶବ୍ଦର ଅର୍ଥ ହେଉଛି ହସ ହସ ମୁହଁରେ, ଥଠା ଥଠା ମୁହଁରେ ସୂଚେଇ ଦେଉଥିଲେ। ସେ କ'ଣ ସୂଚେଇ ଦେଉଥିଲେ ନା ଏଇ ରାଜକୁମାରୀଙ୍କର ଯୌବନର ବିଫଳତାର କିଛି ସଂକେତ ପ୍ରଦାନ କରୁଥିଲେ, ଏମିତି କହୁଛି। କାହାନ୍ତି ସେ ମୋର ଇପ୍ସିତ ମୋର ଜୀବିତେଶ୍ୱର, ନିବିଶିବି ଦଗ୍ଧ ପୟର ଯାଙ୍କ ଦିବ୍ୟ ପୟର। ଯେ କାହାନ୍ତି ମୋର ସେହି ଇପ୍ସିତ ଈଶ୍ୱର, ଇପ୍ସିତ କହିଲେ କ'ଣ ନା ଇଚ୍ଛା କରିଥିବା, ଏ ଯେଉଁ ମୋର ଇପ୍ସିତ ଅର୍ଥାତ୍ ଇଚ୍ଛା କରିଥିବା ସେହି ମୋର ସ୍ୱାମୀ ବା ମୋର ପତିଦେବ କାହାନ୍ତି, ନିବିଶିବି ଅର୍ଥାତ୍ ମୁଁ ଯାହାଙ୍କର ପାଦ ତଳେ ମୋର ଏହି ଛାତିକୁ ସମର୍ପଣ କରିଦେବି। ଆପଣଙ୍କୁ ଦେଇ ଯାହାଙ୍କୁ କରି ନେବି ନିଜର, ଏହି ମୋ ଯୌବନ ଉଦ୍ଦେଶ୍ୟ ସାର ଏ ଜୀବନର। ଯେ ମୁଁ ଯାହାକୁ କି ଆପଣାର ଅର୍ଥାତ୍ ମୁଁ ନିଜକୁ ତାଙ୍କ ପାଦରେ ସମର୍ପଣ କରିଦେବି ଏବଂ ତାଙ୍କୁ ମୁଁ ମୋର ନିଜର କରିଦେବି। ତ ଇଏ ହିଁ ହେଉଛି ଆମର ଏହି ଯୌବନ ଜୀବନର ଉଦ୍ଦେଶ୍ୟ ବା ଏହି ଯୌବନ ଜୀବନର ସାର ଲକ୍ଷ୍ୟ, ଯେ ନିଜକୁ ଅନ୍ୟ ଜଣଙ୍କୁ ସମର୍ପିତ କରିଦେଇ ଏବଂ ତାକୁ ନିଜର କରିନେବା ହିଁ ହେଉଛି ମୋର ଯୌବନର ଶ୍ରେଷ୍ଠ ଉଦ୍ଦେଶ୍ୟ। ଚମ୍ପା ଫୁଲଟିଏ ପାଇଲି ବନ ହଳଦୀ ପ୍ରାୟ, ଦେବ ଆରାଧନା କରିବି କାନ୍ତ ପାଇବା ଯାଏ। ତ ସେହି କଥାକୁ ଏଠାରେ ପୁଣି ଥରେ କହୁଛି ନା ଚମ୍ପା ଫୁଲଟିଏ ପାଇଲି, ମୁଁ କୋଉଠୁ ପାଇଲି ନା ବନରୁ ଅର୍ଥାତ୍ ଜଙ୍ଗଲରୁ ପାଇଲି, ଯାହା ଦେଖିବା ପାଇଁ ହଳଦିଆ ରଙ୍ଗ। ଦେବ ଆରାଧନା ଅର୍ଥାତ୍ ଈଶ୍ୱରଙ୍କର ପୂଜା କରିବି ସେହି ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ମୁଁ କାନ୍ତକୁ ଅର୍ଥାତ୍ ମୋର ସ୍ୱାମୀକୁ ପାଇ ନାହିଁ।
ତ ଷ୍ଟୁଡେଣ୍ଟ, ଆମର ଏହି କବିତାଟି ବର୍ତ୍ତମାନ ଏଇଠି ସମାପ୍ତ ହୋଇଛି। ତ ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି କରିଦିଅ ଲାଇକ୍, ଏବଂ ଯଦି ତୁମେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ତାହେଲେ ଚ୍ୟାନେଲକୁ ମଧ୍ୟ କରିଦିଅ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେହି ଭିଡ଼ିଓ ଗୁଡ଼ିକ ତୁମେ ଦେଖି ମଧ୍ୟ ପାରିବ। ତ ଷ୍ଟୁଡେଣ୍ଟ, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।